ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି କି ସେ ମୋ ଉପରେ ଇଏ ବିଶ୍ୱାସ ରଖିଛନ୍ତି କି ମୁଁ ଏଇ ଦାୟିତ୍ୱଟା ଭଲ ଭାବରେ ସମ୍ପାଦନ କରିପାରିବି। ଓଡ଼ିଶା ଗୋଟେ ନୂଆ ଗ୍ରୋଥ୍ ଟ୍ରାଜେକ୍ଟରୀରେ ଅଛି, ନୂଆ ଅଧ୍ୟାୟ ଲେଖାଯାଉଛି। ଯେମିତି 2036 ସୁଦ୍ଧା ଆମ ରାଜ୍ୟ ଗୋଟେ ସମୃଦ୍ଧ ଓଡ଼ିଶା ହେବ ଆଉ 2047 ସୁଦ୍ଧା ଆମର ଦେଶ ଗୋଟେ ବିକଶିତ ଭାରତ ହେବ। ସେଇ ଦିଗରେ ମୋ ତରଫରୁ ଯାହା ହେଇପାରିବ, ମୋର କ୍ଷମତା, ମୋର ପ୍ରଜ୍ଞା ହିସାବରେ ଯାହା ମୁଁ କରିପାରିବି, ତା ପାଇଁ ନିଶ୍ଚିତ ଚେଷ୍ଟା।
ସାର୍, ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଯେଉଁ ଭିଜନ ଡକୁମେଣ୍ଟ ପ୍ରସ୍ତୁତ ହେଉଛି, ତାର ମଧ୍ୟ ଗୋଟେ ଦାୟିତ୍ୱ ଆପଣଙ୍କ କାନ୍ଧରେ ରହିବ।
ହଁ, ସେଟା ମୁଁ କହିଲି କି 2036 ମସିହା ସୁଦ୍ଧା ଯେତେବେଳେ ଓଡ଼ିଶା ନିଜ ସ୍ଥାପନାର 100 ବର୍ଷ ପୂର୍ତ୍ତି କରିବ, ସେତେବେଳେ ଆମର ସରକାରଙ୍କ ଲକ୍ଷ୍ୟ ଅଛି ଓଡ଼ିଶା ଗୋଟେ ସମୃଦ୍ଧ ଓଡ଼ିଶା ହିସାବରେ ବିଶ୍ୱ ପଟଳରେ ଆସିବ। ଆଉ ତା ପାଇଁ ଯାହା ଉପାଦାନ ଦରକାର ସବୁ ଓଡ଼ିଶା ପାଖରେ ଯଥେଷ୍ଟ ରୂପରେ ଅଛି। ଠାକୁର ଭଗବାନ ଆମକୁ ସବୁ ସମ୍ପତ୍ତି ଦେଇଛନ୍ତି, ଖଣିଠାରୁ ଆରମ୍ଭ ହେଇକି, ପାଣିଠାରୁ ଆରମ୍ଭ ହେଇକି। ଆମ ପାଖରେ ଗୋଟେ ବହୁତ ଭଲ ଡେମୋଗ୍ରାଫିକ୍ ଡିଭିଡେଣ୍ଡ ମଧ୍ୟ ଅଛି। ଆମର ଲୋକ ମଧ୍ୟ ବହୁତ ପରିଶ୍ରମୀ, ଉଦ୍ୟମୀ। ତ ଏଇ ସମସ୍ତଙ୍କୁ ନେଇକି ନିଶ୍ଚିତ ଭାବରେ ଓଡ଼ିଶାରେ ସମସ୍ତେ ଯେମିତି ଗୋଟେ ଭାବିବେ କି ନାହିଁ, ଗୋଟେ ନୂଆ ଅଧ୍ୟାୟ ହେଇଛି ଆଉ ଆମେ ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ, ଯାହା ଆମର ସୂତ୍ର ବାକ୍ୟ ଅଛି, ବହୁଜନ ହିତାୟ ବହୁଜନ ସୁଖାୟ, ତାକୁ ଆମେ କହୁଛୁ ସର୍ବଜନ ହିତାୟ ସର୍ବଜନ ସୁଖାୟ। ଯେହେତୁ ସମସ୍ତେ ଭାବିବେ କି ନାଇଁ, ଏଇଟା ଆମ ରାଜ୍ୟ, ଆମ ଦେଶ, ଆମେ ସମସ୍ତେ ଭଲରେ ଅଛୁ, ଆମେ ସମସ୍ତେ ସୁଖୀରେ ଅଛୁ ଆଉ ସମସ୍ତେ ଗୋଟେ ଉତ୍ତରଦାୟୀ ସରକାର ଅଛି, ଏଇଟା ସମସ୍ତେ ଭାବିବେ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମୋ ଉପରେ ଭରସା ରଖିଛନ୍ତି, ଯେଉଁ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ଚେଷ୍ଟା କରିବି ତାକୁ ମୁଁ ଭଲ ଭାବରେ ସମ୍ପାଦନ କରିବି।
ସେ ଡିଷ୍ଟ୍ରିକ୍ଟରେ ଗୋଟେ ଦେଖାଯାଏ ଗୋଟେ ସ୍କିମ୍ ଇମ୍ପ୍ଲିମେଣ୍ଟେସନକୁ ନେଇକି ଅନେକ ସମୟରେ ଷ୍ଟେଟ୍ ଗୋଟେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଗୋଟେ ଗ୍ୟାପ୍ ରୁହେ ବୋଲି ଗୋଟେ କ୍ୱେଶ୍ଚିନ୍ ଆସେ ସବୁବେଳେ ସାର୍। ଆପଣଙ୍କର ଗୋଟେ ଏଇଟା ବଡ଼ ଦାୟିତ୍ୱ ମଧ୍ୟ ରହୁଛି ସ୍କିମ୍ ଇମ୍ପ୍ଲିମେଣ୍ଟେସନ ପାଇଁ।
ଆପଣ ଯାହା କହିଲେ, ସବୁବେଳେ ମୁଁ କହେ କି ଯେଉଁ ଏକ୍ସେଲେନ୍ସ ଅଛି କେଉଁଠି ତାର ପୂର୍ଣ୍ଣ ବିରାମ ନାହିଁ। ସବୁବେଳେ ସମସ୍ତେ ଚେଷ୍ଟା କରିଛନ୍ତି, ଆମେ ସବୁବେଳେ ଚେଷ୍ଟା କରିବା କଥା କି ଯେଉଁଟା ଗ୍ୟାପ୍ ଆପଣ ଯାହା କହିଲେ ଯଦି ଅଛି, ତାକୁ କେମିତି ପୂର୍ଣ୍ଣ କରାଯିବ। ଆପଣମାନେ ଜାଣିଛନ୍ତି, ଗୁଡ଼ାଏ ଜିଲ୍ଲାରେ ବହୁତ ଦିନ ଜିଲ୍ଲାପାଳ ହିସାବରେ ବି ମୁଁ ଥିଲି, ଜାଣିଛି ଜିଲ୍ଲାର ସମସ୍ୟା କ'ଣ। ଆଉ ସରକାର ବେସିକାଲି ଏଠି କାମ ହେଉଛି ଆମର ପଲିସି ତିଆରି କରିବା, ସେଟା କାର୍ଯ୍ୟାନ୍ୱୟନ କରିବାର ଦାୟିତ୍ୱ ରହୁଛି ଜିଲ୍ଲା ସ୍ତରରେ ଯେଉଁ ଅଫିସରମାନେ ଅଛନ୍ତି, କଲେକ୍ଟର ଥାନ୍ତୁ କି ଅନ୍ୟ ବିଭାଗର, ତାଙ୍କ ସାଙ୍ଗରେ ନିଶ୍ଚିତ ଆଗରୁ ବି ଭଲ ଥିଲା, ଏବେ ଆଉ ଭଲ କରିବା ପାଇଁ ଚେଷ୍ଟା କରାଯିବ।
Okay sir, thank you.
Thank you, thank you.
Sir, ଆମେ ଚାହୁଁଥିଲୁ ଗୋଟେ
ଆପଣ ଶୁଣୁଥିଲେ ଉନ୍ନୟନ କମିଶନର ଦେବରଞ୍ଜନ ସିଂଙ୍କର ଗଣମାଧ୍ୟମକୁ ପ୍ରତିକ୍ରିୟା ଏବଂ ଯେତେବେଳେ ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି ଡେଭଲପମେଣ୍ଟ କମିଶନର ଭାବରେ, ଅର୍ଥାତ୍ ଉନ୍ନୟନ କମିଶନର ଭାବରେ ଦେବରଞ୍ଜନ ସିଂ, ଗଣମାଧ୍ୟମକୁ ସେ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ପ୍ରତିକ୍ରିୟାରେ ସେ କହିଛନ୍ତି, ଯାହା ସାମର୍ଥ୍ୟ ଅଛି, ଯାହା ପ୍ରଜ୍ଞା ଅଛି, ସେ ହିସାବରେ ସେ କାର୍ଯ୍ୟ କରିବେ ଏବଂ ଏହା ସହିତ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଯେତେବେଳେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ତାଙ୍କ ନିକଟରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ସେ ନେଇ ଧନ୍ୟବାଦ ଜଣାଇଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି, 2036ରେ ଏବଂ 2047ରେ ବିକଶିତ ଭାରତ ଏବଂ ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ ନେଇ ସେ କାର୍ଯ୍ୟ କରିବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଉନ୍ନୟନ କମିଶନର ବର୍ତ୍ତମାନର ନୂଆ ନୂଆ ଦାୟିତ୍ୱ ନେଇଥିବା ଦେବରଞ୍ଜନ ସିଂ।